ଆଶୁତୋଷ ବିଶ୍ୱାଳ, ତାଙ୍କ ଘର ହେଲା ଜଅଂକୋଠି। ତାଙ୍କ ନାଁରେ ଏକରୁ ଅଧିକ ଅପରାଧିକ ମାମଲା ଥିଲା। ତାଙ୍କୁ ସେ ଲାଷ୍ଟ କିଛି ଦିନ ହେଲାଣି ସେ ତାଙ୍କ ଘରେ ତାଙ୍କ ଦୌରାତ୍ମ୍ୟ ବଢ଼ିଯାଇଥିଲା। ତାପରେ ତାଙ୍କର ଘର ଲୋକ ଡିସାଇଡ଼୍ କରିଥିଲେ ଯେ ତାକୁ ନିଶା ନିବାରଣ କେନ୍ଦ୍ର ତାକୁ ପଠାଇବେ ବୋଲି। ତାପରେ ଫର୍ଦର ଯେତେବେଳେ ତା ବାପା ମା' ତାଙ୍କୁ କଲ୍ କରିଥିଲେ ନିଶା ନିବାରଣ କେନ୍ଦ୍ରକୁ, ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ଆସିଥିଲା ନିଶା ନିବାରଣ କେନ୍ଦ୍ରରୁ ଚାରିଜଣ। ଚାରିଜଣ ତାକୁ ଯେତେବେଳେ ନେବାକୁ ଚେଷ୍ଟା କରିଛନ୍ତି, ସେ ସେତେବେଳେ ତାଙ୍କୁ ଭୟଭୀତ କରିକି ଧମକା ଧମକି କରିକି ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କଲା। ଆଉ ସେଇ ଟାଇମ୍ରେ ତାର ଗୋଟେ ମାଉଜର ଥିଲା, ସେ ମାଉଜର ଦେଖିକି ତାଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କଲା। ସେତେବେଳେ ଆମର 112କୁ ସବସିକ୍ୱେଣ୍ଟଲି ସେ ଟିମ୍ରୁ ଜଣେ କଲ୍ କରିଥିଲେ। ସେ 112 ଟିମ୍ରୁ ଆମର IIC ନିଜେ ଆଉ ତାଙ୍କର ଗୋଟେ ଟିମ୍ ସେ ସ୍ପଟ୍କୁ ଯାଇଥିଲା। ସ୍ପଟ୍ରୁ ସେ ଗୋଟେ ମାଉଜର, ଗୋଟେ ଲାଇଭ୍ ରାଉଣ୍ଡ ଆମୁନିସନ୍ ଜବତ ହେଇଥିଲା। ଫର୍ଦର ତାଙ୍କର ମୋବାଇଲ ଗୋଟେ ଆମେ ଜବତ କରିଥିଲୁ। ତାପରେ ତାଙ୍କର ଫର୍ଦର ଭେରିଫିକେସନ୍ ଜଣାପଡ଼ିଲା କି ତାଙ୍କ ନାଁରେ ଏକରୁ ଅଧିକ ମାମଲା ଅଛି। ତାପରେ ତାଙ୍କର ଫର୍ଦର ଆମର ଯାହା ବି ଇନଭେଷ୍ଟିଗେସନ୍ ଜାରି ରହିଛି, ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।